ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅଞ୍ଚଳ ଦେଇ ଯାଇଥିବା ଜାତୀୟ ରାଜପଥ 149 ଏବଂ 49 ନମ୍ବର ଦେଇ ଅନେକ ସମୟରେ ଚୋରା ଗଞ୍ଜେଇ ଏବଂ ଗୋରୁ ଚାଲାଣ ହେଉଥିବା ବେଳେ ବହୁବାର ପୋଲିସ ଏହାକୁ ଧରିବାରେ ମଧ୍ୟ ସଫଳ ହୋଇଛି। ସେହିପରି ଆଜି ଭୋର ପ୍ରାୟ 4ଟା ବେଳେ 49 ନମ୍ବର ଜାତୀୟ ରାଜପଥରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଏକ ଟ୍ରକକୁ ସନ୍ଦେହ କରି ଅଟକାଇଥିଲେ। ପରେ ଟ୍ରକଟିକୁ ଥାନାକୁ ଆଣି ତନଖି କରିବା ପରେ 20ଟି ଗୋରୁ ଅତି ଦୟନୀୟ ଅବସ୍ଥାରେ ଥିବା ଦେଖିବାକୁ ପାଇଥିଲେ। ଗୋରୁ ଚୋରା ଚାଲାଣ ହେଉଥିବା ସନ୍ଦେହ କରି ଟ୍ରକ୍ ସହ 20 ଗୋରୁ ଜବତ କରାଯାଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଛି ପାଲଲହଡ଼ା ପୋଲିସ। ଦୁଇ ଅଭିଯୁକ୍ତ ବରଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ବରଗଡ଼ରୁ କୋଲକାତାକୁ ଗୋରୁ ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ପାଲଲହଡ଼ା ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଗିରଫ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ସହ ପାଲଲହଡ଼ା ପୋଲିସ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ପାଲଲହଡ଼ାରୁ ଅଜିତ ଖୁଣ୍ଟିଆଙ୍କ ରିପୋର୍ଟ, A1 Odisha.